ଚାଷୀ ବିଲରେ ଚାଷ କାର୍ଯ୍ୟ ପାଇଁ ବିହନ ବୁଣିଥାଏ, କିନ୍ତୁ ଆଜି ଗ୍ରାମର ଗ୍ରାମବାସୀମାନେ କାଦୁଅ ରାସ୍ତାରେ ବିହନ ବୁଣୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଳିସିଙ୍ଗି ପଞ୍ଚାୟତର। ମୁଳିସିଙ୍ଗି ପଞ୍ଚାୟତର 1 ନମ୍ବର ୱାର୍ଡ ତଳ ମୁଳିସିଙ୍ଗି ଗ୍ରାମର ଷଡ଼ଙ୍ଗୀ ପୋଖରୀଠାରୁ ମୁଣ୍ଡୁଳି ସାହି ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା। ଏହି ରାସ୍ତାରେ ବର୍ଷା ଦିନ ହେଉ କିମ୍ବା ଅନ୍ୟ ଦିନ ହେଉ, ଯିବା ଆସିବା ଭାରି କଷ୍ଟକର। ବର୍ଷା ଦିନରେ ସ୍କୁଲ ପିଲାମାନେ ସ୍କୁଲ ଯିବା ଆସିବା କର କଷ୍ଟ ହୋଇପଡ଼େ। ଏହି ରାସ୍ତା ଉପରେ ଗ୍ରାମର 20 ପରିବାର ନିର୍ଭର କରୁଥିଲା ବେଳେ ବର୍ଷା ଦିନ ଛଡ଼ା ଅନ୍ୟ ଦିନମାନଙ୍କରେ ବି ରୋଗୀଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ମଧ୍ୟ ଏହି ଗ୍ରାମକୁ ଆସିପାରେ ନାହିଁ। ବିଶେଷ କରି ଗର୍ଭବତୀ ମହିଳା, ବୃଦ୍ଧାମାନଙ୍କୁ ମେଡିକାଲରେ ନେଲେ ଖଟିଆରେ ନେବାକୁ ପଡ଼େ ବୋଲି ଗ୍ରାମବାସୀମାନେ କ୍ଷୋଭର ସହ କହିଛନ୍ତି। ଗ୍ରାମର ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ଗ୍ରାମବାସୀମାନେ ଏହି ରାସ୍ତା ଦେଇ ଚଳପ୍ରଚଳ କରିଥାନ୍ତି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅ ହୋଇଯାଇଛି। ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଏ ବାବଦରେ ଯେତେ ଅବଗତ କଲେ ବି କିଛି ଫଳ ମିଳୁନି। 2002 ମସିହାରୁ ବାଲେଶ୍ୱର ଏମ୍ପି ଖାରବେଳ ସ୍ୱାଇଁଙ୍କ ପାଣ୍ଠିରୁ ଏହି ରାସ୍ତା ତିଆରି ସମ୍ଭବ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ଏ ରାସ୍ତା ପ୍ରତି କାହାର ନଜର ପଡ଼ୁନି। ତେଣୁ ଆଜି ଗ୍ରାମ ରାସ୍ତାରେ ବିହନ ବୁଣି ଅଭିନବ ଉପାୟରେ ରାସ୍ତା ପାଇଁ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ଧୀରେନ୍ଦ୍ର ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।
ଇତିହାସର ଆଇନା ଖୁବ୍ ଶୀଘ୍ର ଆସୁଅଛି କେବଳ ଆଇଟିଭିରେ। Classic Fashion Wear. Classic Fashion Wear, Rupashree Market Complex, Town Hall ଛକ, ଭଦ୍ରକ। Mobile 9437174415।